ଢେଙ୍କିକୋଟ:ମନୋହରପୁର ଏବଂ ଡାଙ୍ଗୁଆପଶିରୁ ୭ ଖାସି ଚୋରୀ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ ଦୈନିକ ଚୋରି ହେଉଛି। ଏଠାରେ ଫାଣ୍ଡି ଅଧିକାରୀ ପଦବୀ ଖାଲି ପଡ଼ିଥିବା ବେଳେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଗୋଟିକ ପରେ ଗୋଟିଏ ଚୋରି ହେଉଛି। 4 ଦିନ ତଳେ ଡାଙ୍ଗୁଆପଶି ଏବଂ ଖଣ୍ଟଘର ପଞ୍ଚାୟତ ପାରାଭାଡ଼ି ସାହିରୁ 3ଟି ଖାସି ଚୋରି ହୋଇଥିବା ବେଳେ ଗତ ରାତିରେ ଡାଙ୍ଗୁଆପଶି ଗ୍ରାମର ଯୋଗେନ୍ଦ୍ର ନାୟକର 5ଟି ଖାସି ଏବଂ ମନୋହରପୁର ଗ୍ରାମର ସନା ମୁଣ୍ଡାଙ୍କ ଘରୁ 2ଟି ଖାସି ଚୋରି ହୋଇଛି। ଖାସି ଚୋରକୁ ତୁରନ୍ତ ଗିରଫ ପାଇଁ ଅଞ୍ଚଳବାସୀ ପୁଲିସଠାରେ ଦାବି କରିଛନ୍ତି। Bureau report, KD news Odia.
ମୋ ନାଁ ସନା ମୁଣ୍ଡା। ଆଉ ରାତି 12ଟା 10ରେ ଆସିଛନ୍ତି। ଗାଡ଼ି ସାଉଣ୍ଡ ଗୋଟେ ପାଇଛି। ଗାଡ଼ି ସାଉଣ୍ଡ ପାଇଛି, ପାଇଲା ପରେ ମୁଁ ସେମାନେ କୁଆଡ଼େ ଗଳିଗଲେ ମୁଁ ଜାଣେ। ତାରପରେ ମୁଁ ଘରେ ଚେତା ରହିଛି। ସେ କେତେବେଳେ କେତେବେଳେ କ'ଣ ପଶି ଆସିକି ସେ ଡୋର୍ କେତେବେଳେ ଖୋଲିଛନ୍ତି ମୁଁ ବି ଜାଣିନି।
କେତେଟା ଛେଳି?
2ଟା ଛେଳି।
କେତେ ବଡ଼ ବଡ଼?
ବଡ଼ ବଡ଼ୁଆ, ମାନେ 10 କିଲୋ 12 କିଲୋ ଆଭରେଜ୍। ଏମିତି ଗୋଟେ ନେଇଗଲେ। ତାରପରେ ମୁଁ ଡୋର୍ଟା ତ ଲକ୍ ଗୋଟେ ଆଗେ ଗୋଟେ ସେ ଗୋଟେ ଛେଳି କେଁ କରିଛି। ତାପରେ ମୁଁ ଉଠି ପଡ଼ିଛି। ଆଉ ଉଠିଲା ପରେ ଆଇଲି ମୁଁ। ତାପରେ ତା ଡୋର୍ଟା ଆମର ଯେତେବେଳେ ଲକ୍ କଲେ ମୁଁ ସେତେବେଳେ ଜାଣିପାରିଲି। ହେ ଶଳା, ମୋ ଛେଳି ଦେଖିଲି। ଆଉ ମୁଁ ଏଠି ଅନ୍ ଥିଲା ଡୋର୍, ଦେଖିଲା 2ଟା ଛେଳି ଏଠି ବାହାରେ ବୁଲୁଥିଲେ। ସେ ଛେଳି ମୁଁ ଦେଖିଲା ପରେ ଦେଖିଛି ମୁଁ ଡୋର୍ ବନ୍ଦ ହେଇ ସେମାନେ ଅଲରେଡ଼ି ଗଲେଣି। ଡାଙ୍ଗ ଆସିଲାଣି, ଡାଙ୍ଗ ଆସିଲାଣି ଗଲେ। ଡାଙ୍ଗ ଆସିଲେ ରିପୋର୍ଟ ମିଳିଲା। ପୁଣି ସେଠି ପୁଣି 2ଟା ଆଉ ରେଡ଼୍।